ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ମୋର ମନୋଜ ଏମ୍ଡି ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି କିଛି ଆପଣମାନଙ୍କ ପାଇଁ ଫନି କୋଶ୍ଚିନ୍ ନେଇକି ଆସିଛି। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏ ଫନି କୋଶ୍ଚିନ୍ର ମଜା ଉଠାଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭିତରକୁ ଯାଏ ଡ୍ରେସ୍ ପିନ୍ଧି ବାହାରକୁ ଆସେ ନଙ୍ଗଳା ହୋଇ, ତା କ'ଣ? ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଭିତରକୁ ଯାଇ ଡ୍ରେସ୍ ପିନ୍ଧି ବାହାରକୁ ଆସେ ନଙ୍ଗଳା ହୋଇ, ତା କ'ଣ? ଏ ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସମୟ ଏବେ ଆରମ୍ଭ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି କଦଳୀ। କଦଳୀ ମନ୍ଦିର ଭିତରକୁ ଗଲେ ଚୋପା ଲାଗିଥାଏ ଓ ବାହାରକୁ ଆସିଲେ ଚୋପା ଛଡ଼ା ହୋଇଯାଇଥାଏ। ଏହାର ସଠିକ୍ ଉତ୍ତର ହେଉଛି କଦଳୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସ୍ତ୍ରୀ ତା ହାତରେ ଧରିକି 3 ଇଞ୍ଚ ଜିନିଷକୁ 6 ଇଞ୍ଚ କରିଦିଏ, ତା ଠାରୁ ବଡ଼ ବି କରିଦିଏ, ସେ କ'ଣ? ପ୍ରଶ୍ନକୁ ଆଉ ଥରେ କହୁଛି, ସ୍ତ୍ରୀ ତା ହାତରେ ଧରିକି 3 ଇଞ୍ଚ ଜିନିଷକୁ 6 ଇଞ୍ଚ କରିଦିଏ, ତା ଠାରୁ ବଡ଼ ବି କରିଦିଏ, ସେ କ'ଣ? ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ରୁଟି। ରୁଟିକି ଛୋଟ ବି କରିହେବ, ବଡ଼ ବି କରିହେବ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ମହିଳାମାନେ କେତେବେଳେ ଲୁଗା କାଢ଼ି ଦିଅନ୍ତି? ଆଜିର ଫନି କୋଶ୍ଚିନ୍ ରହିଛି, ମହିଳାମାନେ କେତେବେଳେ ସବୁ ଲୁଗା କାଢ଼ି ଦିଅନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି, ଯେତେବେଳେ ଓଦା ଲୁଗା ଛାତ ଉପରେ ଶୁଖାଇଥାନ୍ତି ସେତେବେଳେ ସବୁ ଲୁଗା ଶୁଖି ଯାଇଥାଏ ଓ ଲୁଗା ଶୁଖିଗଲା ପରେ ମହିଳାମାନେ ସବୁ ଲୁଗା କାଢ଼ିକି ନେଇ ଆସନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କେଉଁ ଜିନିଷ ଦିନରେ କରିବା ଠାରୁ ରାତିରେ ବିଛଣାରେ କରିବାକୁ ଭଲ ଲାଗେ, ସେ କ'ଣ? ଆଜିର ଜବରଦସ୍ତ କୋଶ୍ଚିନ୍ ରହିଛି, ଏମିତି କେଉଁ ଜିନିଷ ଦିନରେ କରିବା ଠାରୁ ରାତିରେ ବିଛଣାରେ କରିବାକୁ ବହୁତ ଭଲ ଲାଗେ, ସେ କ'ଣ? ଆପଣ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଶୋଇବା। ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.